ଜୟ ଜଗନ୍ନାଥ। ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଓଟିଭିର ଆମେ ଦେଖୁଥିଲୁ ଗୋଟିଏ ପ୍ରକାରରେ, କିନ୍ତୁ ଆଜି ଗୋଟେ ନୂଆ ରୂପରେ ତାକୁ ଆଜି ଆମେ ପୁରୀ ସହରରେ ଦେଖିବାକୁ ପାଉଛୁ। ଯେଉଁମାନେ ଆଜି ଏ କରୋନା ରୋଗରେ ଆକ୍ରାନ୍ତ ଯେଉଁ ପରିବାର, ସେ ପରିବାରକୁ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛି, ଏହା ନିଶ୍ଚିତ ସାଧୁବାଦ ଓଟିଭିର। ଓଟିଭି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉଚ୍ଚକୋଟୀର ପଦକ୍ଷେପ। ଖାଲି ଯେ ଯେଉଁ ଆପଣ ଏକା ନୁହନ୍ତି, ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଏଠି ଆଉ ଗୋଟେ ନୂଆ ପଦକ୍ଷେପ ଦେଇଛନ୍ତି ଆପଣମାନଙ୍କ ଘରେ ଏବଂ ଯେଉଁମାନେ କିଛି କରିବାକୁ ଅକ୍ଷମ ବର୍ତ୍ତମାନ ପରିବାରରେ ରାନ୍ଧିବା ପାଇଁ, ତାଙ୍କ ପାଖରେ ଆଜି ଖାଦ୍ୟ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଓଟିଭିକି ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ କହିବି, ଏ ତ ଖାଲି ପୁରୀ ନୁହଁ, ବର୍ତ୍ତମାନ ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିଲୁ, 5ଟି ସହରରେ ବୋଧେ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ପୁରୀରେ, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ପୁରୀ, ଏମିତି ବୋଧେ ୟା ପରେ ପରେ ବୋଧେ ଅଧିକ ସହର କରିପାରନ୍ତି, କିନ୍ତୁ ବର୍ତ୍ତମାନ ପୁରୀ ତ ସାମିଲ ହେଇଛି ଏ କାର୍ଯ୍ୟକ୍ରମରେ। ଏବଂ ପୁରୀରେ ସମର୍ପଣ ଯେଉଁ ଅର୍ଗାନାଇଜେସନ୍ ରହିଛି, ସେ ସମର୍ପଣ ଅର୍ଗାନାଇଜେସନ୍ ମାଧ୍ୟମରେ ଓଟିଭି ଏବଂ ସମର୍ପଣ ମିଳିତ ଆନୁକୂଲ୍ୟରେ ଏ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ କରୋନା ଆକ୍ରାନ୍ତ ପରିବାରଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହେବ ବୋଲି ମୋର ଆଶା ବିଶ୍ୱାସ।
ଓଟିଭି ସମାଜରେ ବହୁତ ସେବାମୂଳକ କାର୍ଯ୍ୟ କରି ପ୍ରଶଂସନୀୟ ହେଇଛି। ଆଜି ଏହି କ୍ରମରେ ଆଜି ତାଙ୍କର ଗୋଟେ ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ, ସେଥିରେ ସେମାନେ କୋଭିଡ଼ ପେସେଣ୍ଟମାନଙ୍କୁ ତାଙ୍କ ଘରେ ବିନା ଦେୟରେ ଖାଦ୍ୟ ଯେଉଁ ପହଞ୍ଚିବାର ଯେଉଁ ଅଭିପ୍ରାୟ ରଖିଛନ୍ତି, ସେ ନିହାତି ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ସେଥିପାଇଁ ତାଙ୍କୁ ଓଟିଭିକୁ ଧନ୍ୟବାଦ ଦେବି। ଏବଂ ଦ୍ୱିତୀୟରେ ସେମାନେ ଯେତେବେଳେ ସମର୍ପଣକୁ ପୁରୀର ଗୋଟେ ବଡ଼ ଦାୟିତ୍ୱ ଦେଲେ, ଖାଦ୍ୟ ପ୍ରସ୍ତୁତି, ବାଣ୍ଟିବା ଏବଂ ତାକୁ ଘରେ ନେଇ ପହଞ୍ଚିବା, ସେଥିପାଇଁ ମଧ୍ୟ ଆମେ ପୁଣି ଥରେ ଓଟିଭିକୁ ଧନ୍ୟବାଦ ଦେଉଛି ଯେ ଓଟିଭି ଆମକୁ ସମର୍ପଣକୁ ଏଇଭଳି ଗୋଟେ ବିରାଟ ଦାୟିତ୍ୱ ଦେଇଛି। ଏବଂ ଶେଷରେ ମୁଁ ଆମର ସମସ୍ତ ସଭ୍ୟ ସଭ୍ୟା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏହି ଖାଦ୍ୟ ପ୍ରସ୍ତୁତି ଏବଂ ବଣ୍ଟନ ଏବଂ ଯେଉଁ ସୁରୁଖୁରୁରେ ଚଳେଇବେ, ତାହାର ନିଶ୍ଚିତ ଭାବରେ ସେମାନେ ପ୍ରଶଂସାର ପାତ୍ର ଏବଂ ଧନ୍ୟବାଦର ପାତ୍ର। କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ ଆମେ ନିହାତି ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି, ଆମେ କିଭଳି ଭାବରେ ସେମାନେ ସେଇ ଘରେ ରହିବେ ଏବଂ ତାଙ୍କ ଘରେ ଯାଇକରି ଖାଦ୍ୟ ପହଞ୍ଚିବ, ସେ ଆମର ଆଗରୁ ଗୋଟେ ସିଷ୍ଟମରେ କରାଯାଇଛି। ସେମାନଙ୍କୁ ଆମେ ଫୋନ୍ରେ କଣ୍ଟାକ୍ଟ କରୁଛୁ, ତାଙ୍କର କେତେ ମେମ୍ବର ଅଛନ୍ତି ପଜିଟିଭ୍, ତାଙ୍କଠୁ ଆମେ ଲିଷ୍ଟ ଆଣୁଛୁ ଏବଂ ସେମାନଙ୍କର ସେଇ ଅନୁସାରେ ଖାଦ୍ୟ ଯାଇକରି ତାଙ୍କ ଘରେ ସିଧା ପହଞ୍ଚିବ, ଦିନ ବେଳା ଏବଂ ରାତ୍ରି ମଧ୍ୟ ରାତ୍ରି ଭୋଜନ ମଧ୍ୟ ପହଞ୍ଚିବ। ଏବଂ ଏହି ବ୍ୟବସ୍ଥା ଆମ ପିଲାମାନେ ଯେମିତି ସୁଚାରୁ ରୂପେ କରିବେ ତାହା ନିଶ୍ଚିତ କରିବା ପାଇଁ ଆମେ ତା ଗୋଟେ ସଂକଳ୍ପବଦ୍ଧ ହେଇଛୁ। ହଁ, ସେଇଟା କୋଭିଡ଼ ନିୟମ ମାନିକିରି ଆମର ସମସ୍ତ ପିଲା ସ୍ୱାସ୍ଥ୍ୟପ୍ରଦ କେମିତି ଖାଦ୍ୟ ଯାଇ ପହଞ୍ଚିବ, ସବୁ ପ୍ରତି ସେଥିପାଇଁ ଦୃଷ୍ଟି ଦିଆଯାଉଛି। ପିଲାମାନେ ଗ୍ଲୋଭ୍ସ ପିନ୍ଧିଛନ୍ତି, ସାନିଟାଇଜ୍ ହେଇଛନ୍ତି ଏବଂ ସମସ୍ତେ ସାୱାର କ୍ୟାପ୍ ଲଗେଇଛନ୍ତି ଏବଂ ଯେତେ ଦୂର ପର୍ଯ୍ୟନ୍ତ ଆମର ଯେତେ ପ୍ରକାର ସ୍ୱାସ୍ଥ୍ୟପ୍ରଦ ହେଇପାରିବ ଖାଦ୍ୟ ପ୍ରସ୍ତୁତି ଏବଂ ତା'ର ପ୍ୟାକିଂ ଏବଂ ବଣ୍ଟନ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ଦୃଷ୍ଟି ଦେଉଛୁ।